ମଣିଷ ଯାହାକୁ ସୁଖ ବୋଲି ଚିନ୍ତା କରି ଯାହା ପଛରେ ବାରମ୍ବାର ଦିନବରତ ଧାଉଁଥାଏ, ସେଥିରେ ତାକୁ କେବେ ମଧ୍ୟ ସୁଖ ମିଳିନଥାଏ। ତେଣୁ ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସ ଭଳି ମହାନ ଗ୍ରନ୍ଥରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। କହିଲେ, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରି ଅତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ଶୁଭ ଲବ ସତସଙ୍ଗ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ସନ୍ଥ ଗୋସ୍ୱାମୀ ଯେ କହିଲେ, ତାତ ସ୍ୱର୍ଗ ଅପବର୍ଗ ସୁଖ ଧରି ଅତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ସୁଖ ଲବ ସତସଙ୍ଗ। ସଂସାରର, ଏ ବିଶ୍ୱର, ସ୍ୱର୍ଗର, ମୋକ୍ଷର ଯେତେ ସବୁ ଆନନ୍ଦ ଅଛି, ଯେତେ ସବୁ ସୁଖ ଅଛି, ସମସ୍ତକୁ ଯଦି ନିକିତିର ଗୋଟିଏ ପଟେ ରଖାଯାଏ ଏବଂ ସାଧୁ ସଙ୍ଗକୁ, ସତ୍ସଙ୍ଗକୁ, ଭଗବାନଙ୍କୁ ଯଦି ଅନ୍ୟ ପଟେ ରଖାଯାଏ, ତାହେଲେ ସତ୍ସଙ୍ଗ ପଟର ପଲାଟି ସବୁବେଳେ ଉଚ୍ଚ ରହିଥାଏ, ସବୁବେଳେ ଭାରି ହୋଇ ରହିଥାଏ।